ନମ୍ବର 1, ତାତିରୁ ମିଳିବ ତ୍ରାହି, ଦାନା ବାନ୍ଧୁଛି ଲଘୁଚାପ। ତତଲା କରେଇରେ ଭାଜି ହେଉଛି ପୁରା ଓଡ଼ିଶା। ଅଧିକାଂଶ ପ୍ରମୁଖ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ତ୍ରାହି ତ୍ରାହି ଡାକୁଛନ୍ତି ସାଧାରଣ ଲୋକ। ଆଗାମୀ 2 ଦିନ ଯାଏଁ ତାତିରେ ବିଶେଷ ପରିବର୍ତ୍ତନ ହେବନି। ହେଲେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ଦାନା ବାନ୍ଧୁଥିବାରୁ ଖୁବ୍ ଶୀଘ୍ର ତାତିରୁ ତ୍ରାହି ମିଳିବାର ଆଶା ଦେଖାଇଛି ଭାରତୀୟ ପାଣିପାଗ କେନ୍ଦ୍ର ଅର୍ଥାତ୍ ଆଇଏମ୍ଡି। ଆସନ୍ତା ମେ ମାସ 4 ତାରିଖ ରାତି ବା 5 ତାରିଖ ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହେଲେ ତାତିରୁ ମୁକ୍ତି ମିଳିବାର ସମ୍ଭାବନା ଥିବା କହିଛନ୍ତି ଆଇଏମ୍ଡିର ବରିଷ୍ଠ ବୈଜ୍ଞାନିକ ଆର୍.କେ. ଜେନାମଣି। ଆଜି ରାଜ୍ୟର 11 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ପାଇଁ ଜାରି ହୋଇଛି ଚେତାବନୀ। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏଁ ତାତି ଅଧିକ ରହିବ ବୋଲି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବେ ପାରଦ ଉପରମୁହାଁ ଥିବାବେଳେ ତତଲା ହାୱା ଅଧିକ ଅସ୍ତବ୍ୟସ୍ତ କରି ପକାଉଛି। ପଶ୍ଚିମା ପବନ ଯୋଗୁଁ ଗ୍ରୀଷ୍ମ ପ୍ରବାହ ହେଉଥିବା କହିଛନ୍ତି ପାଣିପାଗ ବିଜ୍ଞାନୀ। ଆଫଗାନିସ୍ତାନ, ପାକିସ୍ତାନ, ରାଜସ୍ଥାନରୁ ଆସୁଥିବା ପବନ ତାତି ବଢ଼ାଉଛି। ସେସବୁ ସ୍ଥାନରେ ତାତି 45ରୁ ଅଧିକ ରହୁଥିବାରୁ ତାର ପ୍ରଭାବ ପଡୁଛି। ନମ୍ବର 2, ଆଜିଠୁ ସାଧାରଣ ଭକ୍ତଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର। ଆଜିଠୁ ସାଧାରଣ ଭକ୍ତଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର। ଆଜିଠାରୁ ସିଂହଦ୍ୱାର ସହ ପଶ୍ଚିମ ଦ୍ୱାର ଦେଇ ମଧ୍ୟ ଶ୍ରୀମନ୍ଦିରରେ ପ୍ରବେଶର ସୁଯୋଗ ପାଇଛନ୍ତି ସମସ୍ତ ଭକ୍ତ। ସେହିଭଳି ଉତ୍ତର ଓ ଦକ୍ଷିଣ ଦ୍ୱାର ଦେଇ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି। ଆଗାମୀ 3 ତାରିଖ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଶ୍ରୀଜୀଉଙ୍କ ଚନ୍ଦନଯାତ୍ରା ଓ ରଥ ନିର୍ମାଣର ଶୁଭାରମ୍ଭ ହେବାକୁ ଥିବାବେଳେ ଶ୍ରଦ୍ଧାଳୁଙ୍କ ପାଇଁ ଆହୁରି ସହଜ ହୋଇଛି ଦର୍ଶନ ବ୍ୟବସ୍ଥା। ବଡ଼ଦାଣ୍ଡରୁ ବ୍ୟାରିକେଡ୍ ହଟାଇ ନିଆଯିବାରୁ ଏହି ପଦକ୍ଷେପ ନେଇଛି ଶ୍ରୀମନ୍ଦିର ପ୍ରଶାସନ। କରୋନା କଟକଣା ପରଠୁ ପଶ୍ଚିମ ଦ୍ୱାରରେ କେବଳ ପୁରୀ ବାସିନ୍ଦାମାନେ ହିଁ ପ୍ରବେଶ ଦର୍ଶନର ସୁଯୋଗ ପାଉଥିଲେ। ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ କହିଛନ୍ତି, ଆଜି ସମସ୍ତ ଭକ୍ତଙ୍କ ପାଇଁ ପଶ୍ଚିମ ଦ୍ୱାର ଦେଇ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ପଶ୍ଚିମ ଦ୍ୱାର ଦେଇ ମହାପ୍ରଭୁଙ୍କୁ ଦର୍ଶନ କରି ଦକ୍ଷିଣ ଦ୍ୱାର ଦେଇ ଫେରିବେ। ସେହିପରି ଭକ୍ତ ମଧ୍ୟ ସିଂହଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରି ଉତ୍ତର ଦ୍ୱାର ଦେଇ ବାହାରି ପାରିବେ। ନମ୍ବର 3, ପ୍ରେମିକକୁ ଟ୍ରାନ୍ସଫର କରିଥିଲେ 97 ଲକ୍ଷ, ବନ୍ଧାଲେ ଲେଡି ଆକାଉଣ୍ଟାଣ୍ଟ। ଚୁଟିଆ ମୂଷା ଭଳି ଧୀରେ ଧୀରେ କଲେଜ ଆକାଉଣ୍ଟକୁ ଟଙ୍କା ଖୋଳ କରି ଚାଲିଥିଲେ। ଆଜି ବାପାଙ୍କ ଦେହ ଖରାପ ଅଛି, କାଲି ଘରେ ଅସୁବିଧା ଅଛି, ଏମିତି ରୀତିମତ ବାହାନା ଦେଖାଉଥିଲେ। କଲେଜ ଟଙ୍କାକୁ ଲୁଚେଇ ଫୋନ୍ ପେ ଓ ଆକାଉଣ୍ଟ ପେ ଟ୍ରାନ୍ସଫର ଜରିଆରେ ବୟଫ୍ରେଣ୍ଡକୁ ପଠାଇ ଚାଲିଥିଲେ। ଶେଷରେ ଧରା ପଡ଼ିଯାଇଛି ସବୁ ବାହାନା। ଚୋରଣୀ ଧରା ପଡ଼ିଛି, ସମ୍ମାନ ସହ ପଦବୀ ମଧ୍ୟ ଯାଇଛି। ଭୁବନେଶ୍ୱର ତମାଣ୍ଡୋସ୍ଥିତ ସିଭି ରମଣ ଇଞ୍ଜିନିୟରିଂ କଲେଜରେ ଏଭଳି ଘଟଣା ଘଟିଛି। ପୁଲିସ ଚୋରଣୀ ଆକାଉଣ୍ଟାଣ୍ଟକୁ ଗିରଫ କରିଛି। ତାଙ୍କ ନାମ ପାୟଲ ମହାପାତ୍ର। ଏଥିସହ ତାଙ୍କ ପ୍ରେମିକ ତଥା ଉକ୍ତ କଲେଜର ପୂର୍ବତନ ଛାତ୍ରଙ୍କୁ ଧରିବାକୁ ଝାଡ଼ଖଣ୍ଡକୁ ସ୍ୱତନ୍ତ୍ର ଟିମ୍ ପଠାଇଛି। ଏନେଇ ତଦନ୍ତକାରୀ ଅଧିକାରୀ କହିଛନ୍ତି, ସମ୍ପୃକ୍ତ ଯୁବତୀ କଲେଜର ଆକାଉଣ୍ଟାଣ୍ଟ ଥିଲେ। ତାଙ୍କ ଗତିବିଧି ଉପରେ ସନ୍ଦେହ କରି କଲେଜ ପକ୍ଷରୁ ଅଡିଟ୍ ହୋଇଥିଲା, ଯେଉଁଥିରେ ଲେଡି ଆକାଉଣ୍ଟାଣ୍ଟ ପ୍ରାୟ 97 ଲକ୍ଷ ଟଙ୍କା ହଡପ କରିଥିବାର ଜଣାପଡ଼ିଥିଲା। କଲେଜ ପକ୍ଷରୁ ଅଭିଯୋଗ ପରେ ପୁଲିସ ମାମଲା ରୁଜୁ କରି ତଦନ୍ତ କରିଥିଲା। ସମ୍ପୃକ୍ତ ମହିଳା ଆକାଉଣ୍ଟାଣ୍ଟକୁ ପଚରାଉଚରା ବେଳେ ସେ ସବୁ ସତ ମାନି ଯାଇଛନ୍ତି। ତେଣୁ ତାଙ୍କୁ ଗିରଫ କରାଯାଇଛି। ଟଙ୍କା ଉଦ୍ଧାର ନିମନ୍ତେ ପଦକ୍ଷେପ ନିଆଯାଇଛି। ନମ୍ବର 4, ଆଇପିଏସ୍ ସ୍ତରରେ ବଡ଼ ଅଦଳବଦଳ, ବଦଳିଲେ କଟକ ଭୁବନେଶ୍ୱର ଡିସିପି। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ଏହି ପ୍ରକ୍ରିୟାରେ ବଦଳିଛନ୍ତି କଟକ ଓ ଭୁବନେଶ୍ୱର ଡିସିପି। କଟକ ଡିସିପି ଥିବା ପ୍ରତୀକ ସିଂଙ୍କୁ ଭୁବନେଶ୍ୱର ଡିସିପି ଭାବେ ନିଯୁକ୍ତ କରାଯାଇଛି। ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ରଙ୍କୁ କଟକ ଡିସିପି ଭାବରେ ବଦଳି କରାଯାଇଛି। ଭୁବନେଶ୍ୱର ଡିସିପି ଥିବା ଉମାଶଙ୍କର ଦାସଙ୍କୁ ଟ୍ୱିନ୍ ସିଟିର ଅତିରିକ୍ତ ପୁଲିସ କମିଶନର ଅର୍ଥାତ୍ ଏସିପି ଭାବରେ ନୂଆ ଦାୟିତ୍ୱ ଦିଆଯାଇଛି। ସ୍ପେଶାଲ ଡିଜି ଅର୍ଥାତ୍ ସ୍ପେଶାଲ ଆର୍ମଡ ପୁଲିସ ମନୋଜ ଛାବ୍ରାଙ୍କୁ ଜେଲ୍ ବିଭାଗ ଡିଜି ଭାବେ ବଦଳି କରାଯାଇଛି। ଜେଲ୍ ବିଭାଗ ଡିଜି ସନ୍ତୋଷ କୁମାର ଉପାଧ୍ୟାୟଙ୍କୁ ଅଗ୍ନିଶମ ସେବା ଓ ହୋମଗାର୍ଡ ଡିଜି ଭାବରେ ନୂଆ ନିଯୁକ୍ତ ଦିଆଯାଇଛି। କ୍ରାଇମବ୍ରାଞ୍ଚ ଅତିରିକ୍ତ ଡିଜି ସଞ୍ଜୀବ କୁମାର ପଣ୍ଡାଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ଭାବରେ ବଦଳି କରାଯାଇଛି। ଏବେ ପରିବହନ କମିଶନର ଥିବା ଅରୁଣ ବୋଥ୍ରାଙ୍କୁ କ୍ରାଇମବ୍ରାଞ୍ଚ ଅତିରିକ୍ତ ଡିଜି ଅର୍ଥାତ୍ ଏଡିଜି ଭାବରେ ନୂଆ ନିଯୁକ୍ତି ମିଳିଛି। ତେବେ ପରିବହନ କମିଶନର ଭାବରେ ସେ ଅତିରିକ୍ତ ଦାୟିତ୍ୱ ମଧ୍ୟ ତୁଲାଇବେ। ଟ୍ୱିନ୍ ସିଟି ଅତିରିକ୍ତ ପୁଲିସ କମିଶନର ଥିବା ନୀତି ଶେଖରଙ୍କୁ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ଭାବରେ ରାଉରକେଲାକୁ ବଦଳି କରାଯାଇଛି। ନମ୍ବର 5, 70 ବର୍ଷ ବୟସରେ ବିଧାୟକ ସାଜିଲେ ପରୀକ୍ଷାର୍ଥୀ, ଦେଉଛନ୍ତି ମାଟ୍ରିକ ପରୀକ୍ଷା। ମନରେ ପାଠ ପଢ଼ିବାର ଇଚ୍ଛା ଥିଲେ ବାଧକ ସାଜିପାରେନି ବୟସ। ପରିଣତ ବୟସରେ ବି ପାଠ ପାଇଁ ଚଳଚଞ୍ଚଳ ହୋଇପଡ଼େ ମଣିଷ। ନିଜ କର୍ମବ୍ୟସ୍ତ ଜଞ୍ଜାଳରୁ ସମୟ ବାହାର କରି ପାଠ ପଢ଼ାରେ ତାକୁ ବିନିଯୋଗ କରେ। ଏହାର ଏକ ଉଦାହରଣ ହେଉଛନ୍ତି ଫୁଲବାଣୀ ବିଧାୟକ ଅଙ୍ଗଦ କହଁର। 70 ବର୍ଷ ବୟସରେ ବିଧାୟକ ଦେଉଛନ୍ତି ମାଟ୍ରିକ ପରୀକ୍ଷା, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା। କାଲି ସମଗ୍ର ରାଜ୍ୟରେ ଅଫଲାଇନରେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ଏଥିନିମନ୍ତେ ସ୍କୁଲ ନିକଟରେ ଛାତ୍ରଛାତ୍ରୀଙ୍କ ଗହଳି ଲାଗିଥିବା ବେଳେ ଫୁଲବାଣୀର ରୋଜାଙ୍ଗୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। ଛାତ୍ରଙ୍କ ଲାଇନରେ ଛିଡ଼ା ହୋଇଥିଲେ ଧୋତି ପିନ୍ଧା ବୟସ୍କ ବ୍ୟକ୍ତି। ଚିହ୍ନୁ ଚିହ୍ନୁ ସେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ବୋଲି ଜଣାପଡ଼ିଲେ। ସେ ପରୀକ୍ଷା ଦେବା ନିମନ୍ତେ କାହାକୁ ଛାଡ଼ିବାକୁ ଆସିନଥିଲେ, ବରଂ ସେ ସାଜିଥିଲେ ପରୀକ୍ଷାର୍ଥୀ। ବିଧାୟକ କହଁର 70 ବର୍ଷ ବୟସରେ ଦେଉଛନ୍ତି ମାଟ୍ରିକ ବୋର୍ଡ ପରୀକ୍ଷା। ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଅଧୀନରେ ବିଧାୟକ ପରୀକ୍ଷା ଦେଉଛନ୍ତି। ଅନ୍ୟ ଛାତ୍ରଛାତ୍ରୀଙ୍କ ଭଳି ସେ ସଠିକ୍ ସମୟରେ ନିଜର ଆଡମିଟ୍ କାର୍ଡ ଦେଖାଇ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ସହିତ ଶ୍ରେଣୀଗୃହରେ ବସି ପରୀକ୍ଷା ଦେଉଛନ୍ତି। ନମ୍ବର 6, ରାଜ୍ୟରେ ପ୍ରତିଷ୍ଠା ହେବ 34ଟି ନୂଆ ଅଦାଲତ। ରାଜ୍ୟରେ 34ଟି ନୂଆ ଅଦାଲତ ପ୍ରତିଷ୍ଠା ପ୍ରସ୍ତାବକୁ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ମଞ୍ଜୁରୀ ପ୍ରଦାନ କରିଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଏହି ପ୍ରସ୍ତାବକୁ ଅନୁମୋଦନ ଦେଇଛି। ଏହିସବୁ ଅଦାଲତ ପ୍ରତିଷ୍ଠା ପାଇଁ 21.26 କୋଟି ଟଙ୍କାର ବଜେଟକୁ ଅନୁମୋଦନ ମିଳିଛି। ଏହି 34ଟି ଅଦାଲତ ମଧ୍ୟରେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିଠାରେ ଏକ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ ସହ ଭୁବନେଶ୍ୱରରେ ଦୁଇଟି, ବାଲେଶ୍ୱର ଜିଲ୍ଲାର ସୋର, ଜଳେଶ୍ୱର, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ, କୋରାପୁଟ ଏବଂ ଗଜପତି ଜିଲ୍ଲାର ଆର୍ ଉଦୟଗିରିଠାରେ ଜିଲ୍ଲା ଏବଂ ସେସନ କୋର୍ଟ ପ୍ରତିଷ୍ଠାକୁ ମଞ୍ଜୁରୀ ମିଳିଛି। ଏଥିସହିତ ନୟାଗଡ଼ ଜିଲ୍ଲାର ରଣପୁର, କଟକ ଜିଲ୍ଲାର ନରସିଂହପୁର ଏବଂ ବଡ଼ମ୍ବା, ଗଞ୍ଜାମ ଜିଲ୍ଲାର ସୋରଡ଼ା ଏବଂ ସୋନପୁର ଜିଲ୍ଲାର ରାମପୁରଠାରେ ଗୋଟିଏ ଲେଖାଏଁ ସିଭିଲ ଜଜ୍ କୋର୍ଟ ଅର୍ଥାତ୍ ସିନିୟର ଡିଭିଜନ ପ୍ରତିଷ୍ଠା ହେବ। ଅନ୍ୟପକ୍ଷରେ ବଲାଙ୍ଗୀରର ତୁଷୁରା, ଢେଙ୍କାନାଳ, ବାଲେଶ୍ୱର ସୋର, ସିମୁଳିଆ, ବାହାନଗା ଏବଂ ଜଳେଶ୍ୱର, ଯାଜପୁରର ଚଣ୍ଡିଖୋଲ, ଦେବଗଡ଼ର ବାରକୋଟ, ଜଗତସିଂହପୁରର ନାଉଗାଁ ଏବଂ କନ୍ଧମାଳର କେ ନୂଆଗାଁ ଏବଂ ଖଜୁରୀପଡ଼ାରେ ସିଭିଲ ଜଜ୍ କୋର୍ଟ ଅର୍ଥାତ୍ ଜୁନିୟର ଡିଭିଜନ ପ୍ରତିଷ୍ଠା ହେବ। ନମ୍ବର 7, କେନ୍ଦୁଝର ଜିଲ୍ଲାପାଳଙ୍କୁ ପୁଣି ହାଜର ସମନ। ବାରମ୍ବାର ସମନ ସତ୍ତ୍ୱେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ଜାତୀୟ ଜନଜାତି ଆୟୋଗଙ୍କ ଅଦାଲତରେ ହାଜର ନ ହେବାରୁ ଜିଲ୍ଲାପାଳଙ୍କ ବିରୋଧରେ ଆୟୋଗ ଚଳିତ ମାସ 11 ତାରିଖ ଗିରଫ ପରୱାନା ଜାରି କରିଥିଲେ। ଜିଲ୍ଲାରେ ଆଇନ ଶୃଙ୍ଖଳା କାରଣ ଦର୍ଶାଇ ଚଳିତ ମାସ 13 ତାରିଖ ଜିଲ୍ଲାପାଳ ଆୟୋଗଙ୍କ ନିକଟରେ ହାଜର ନ ହେବାରୁ ଚଳିତ ମାସ 19 ତାରିଖ ମଧ୍ୟାହ୍ନ 12ଟା ସୁଦ୍ଧା ଜିଲ୍ଲାପାଳ ଶ୍ରୀ ଠାକରେଙ୍କୁ ଜାତୀୟ ଜନଜାତି ଆୟୋଗ ନୂଆଦିଲ୍ଲୀଙ୍କ କାର୍ଯ୍ୟାଳୟରେ ହାଜର କରିବା ପାଇଁ ଆଇଜିଏଫ୍ ପୁଲିସ ଅମିତେନ୍ଦ୍ର ନାଥ ସିହ୍ନା ଗତ 16 ତାରିଖରେ କେନ୍ଦୁଝର ଏସ୍ପିଙ୍କୁ ଚିଠି କରିଥିଲେ। ତେବେ ଆୟୋଗଙ୍କ ଏହି ଆଦେଶକୁ ଚ୍ୟାଲେଞ୍ଜ କରି ଓଡ଼ିଶା ସରକାର ଉଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହୋଇ ରହିତାଦେଶ ଜିଲ୍ଲାପାଳଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଥିବା ବେଳେ ଶୁକ୍ରବାର ପୁଣି ଅନ୍ୟ ଏକ ମାମଲାରେ ଜିଲ୍ଲାପାଳ ଶ୍ରୀ ଠାକରେଙ୍କୁ ଆସନ୍ତା 9 ତାରିଖ ପୂର୍ବାହ୍ନ 11ଟା ସୁଦ୍ଧା ହାଜର ହେବା ପାଇଁ ସମନ ଜାରି କରାଯାଇଥିବା ଜାତୀୟ ଜନଜାତି ଆୟୋଗ ସଦସ୍ୟ ତଥା ପୂର୍ବତନ ସାଂସଦ ଅନନ୍ତ ନାୟକ କହିଛନ୍ତି। ନମ୍ବର 8, ପାକିସ୍ତାନ ପଟୁ ଆସିଥିବା ଚୀନ ନିର୍ମିତ ଡ୍ରୋନ୍କୁ ଖସାଇଲା ବିଏସ୍ଏଫ୍। ପାକିସ୍ତାନ ପଟୁ ଆସିଥିବା ଏକ ମେଡ୍ ଇନ୍ ଚାଇନା ଡ୍ରୋନ୍କୁ ଅମୃତସରରେ ଥିବା ସୀମାନ୍ତବର୍ତ୍ତୀ ଗାଁ ଧାନଇ କଲାନଠାରେ ଗୁଳି କରି ଖସାଇ ଦେଇଛି ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍। କେଉଁ କାରଣ ପାଇଁ ଡ୍ରୋନ୍ଟି ଆସିଥିଲା, ସେ ନେଇ ତଦନ୍ତ ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ ଗତ ରାତି 1 ଘଣ୍ଟା 15 ମିନିଟ୍ ସମୟରେ ସୀମାରେ ପ୍ରହରା ଦେଉଥିବା ବିଏସ୍ଏଫ୍ ଯବାନମାନେ ଆକାଶରୁ ଆସୁଥିବା ଏକ ଶବ୍ଦ ଶୁଣିବାକୁ ପାଇଥିଲେ। ଉପରକୁ ଦେଖିବା ପରେ ଏକ ଡ୍ରୋନ୍ ଅର୍ଥାତ୍ କ୍ୱାଡକପ୍ଟର ଉଡ଼ୁଥିବା ସେମାନେ ଦେଖିବାକୁ ପାଇଥିଲେ। ଏହି ଡ୍ରୋନ୍ ସନ୍ଦିଗ୍ଧ ଅବସ୍ଥାରେ ଉଡ଼ୁଥିବାରୁ ତାକୁ ତଦନ୍ତ ଗୁଳି କରି ଖସାଇ ଦିଆଯାଇଥିଲା। ଡ୍ରୋନ୍ଟି ଖସି ପଡ଼ିବା ପରେ ଏକ ତଲାସୀ ଅଭିଯାନ ଚଳାଇ ଡ୍ରୋନ୍କୁ ଠାବ କରାଯାଇଥିଲା ଓ ସ୍ଥାନୀୟ ପୁଲିସ ଓ ଅନ୍ୟ ଏଜେନ୍ସିମାନଙ୍କୁ ଖବର ଦିଆଯାଇଥିଲା। ଯାଞ୍ଚରୁ ଉକ୍ତ ଡ୍ରୋନ୍ଟି ଏକ ଚୀନ ନିର୍ମିତ ଡିଜେଆଇ ମାଟ୍ରିକ୍ସ 300 ଡ୍ରୋନ୍ ବୋଲି ଜଣାପଡ଼ିଛି। ତେବେ ଡ୍ରୋନ୍ ପାକିସ୍ତାନରୁ ଅସ୍ତ୍ରଶସ୍ତ୍ର ନେଇ ଆସୁଥିଲା ଅଥବା ଚୋରା ବ୍ୟବସାୟୀମାନେ ନିଶାଦ୍ରବ୍ୟ ଚାଲାଣ କରୁଥିଲେ, ସେ ନେଇ ସ୍ଥାନୀୟ ପୁଲିସ ଓ ବିଏସ୍ଏଫ୍ ତଦନ୍ତ ଚଳାଇଛନ୍ତି। ନମ୍ବର 9, ହିମାଳୟର ପାର୍ବତ୍ୟାଞ୍ଚଳରେ ମାଉଣ୍ଟେନ୍ ଗନ୍ ସିଷ୍ଟମ ଲଗାଇବ ସେନା। ହିମାଳୟ ପାର୍ବତ୍ୟାଞ୍ଚଳରେ ନିଜର ସମର କ୍ଷମତାକୁ ବଢ଼ାଇବାକୁ ଭାରତୀୟ ସେନା କେତେକ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛି। ଏସବୁ ଅଞ୍ଚଳରେ 105 ଏମ୍ଏମ୍ ମାଉଣ୍ଟେନ୍ ଗନ୍ ସିଷ୍ଟମ ଲଗାଇବାକୁ ସେନା ନିଷ୍ପତ୍ତି ନେଇଛି। ଏସବୁ ଗନ୍ ସିଷ୍ଟମ କ୍ରୟ ପାଇଁ ସେନା ପକ୍ଷରୁ ଶୁକ୍ରବାର ଦିନ ଏକ ରିକ୍ୱେଷ୍ଟ ଫର୍ ଇନଫର୍ମେସନ୍ ଅର୍ଥାତ୍ ଆର୍ଏଫ୍ଆଇ ପ୍ରକାଶ ପାଇଛି। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସେନା ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯିବ। ଭାରତୀୟ ସେନା ପୂର୍ବରୁ ଟୋଏଡ୍ ଗନ୍ ସିଷ୍ଟମର ବ୍ୟବହାର କରୁଥିଲା, ଯେଉଁଗୁଡ଼ିକ ମାଉଣ୍ଟେନ୍ ଗନ୍ ସିଷ୍ଟମ ତୁଳନାରେ ଲମ୍ବା, ଓଜନିଆ ଥିଲା। ଫଳରେ ଏଗୁଡ଼ିକୁ ହିମାଳୟର ଉଚ୍ଚ ତଥା ଦୁର୍ଗମ ପାର୍ବତ୍ୟାଞ୍ଚଳକୁ ନେବା କଷ୍ଟକର ହେଉଥିଲା। ମାଉଣ୍ଟେଡ୍ ଗନ୍ ସିଷ୍ଟମକୁ ଭାରତୀୟ ସେନା ମୁଖ୍ୟତଃ ଚୀନକୁ ଲାଗିଥିବା ସୀମାରେ ଲଗାଇବାର ସମ୍ଭାବନା ରହିଛି। ଏହାଫଳରେ ପାର୍ବତ୍ୟ ଯୁଦ୍ଧ କ୍ଷେତ୍ରରେ ଭାରତୀୟ ସେନାକୁ ସହାୟତା ମିଳିପାରିବ। ଭାରତୀୟ କମ୍ପାନୀମାନଙ୍କ ଦ୍ୱାରା ନିର୍ମିତ ମାଉଣ୍ଟେନ୍ ଗନ୍ ସିଷ୍ଟମ ଖରିଦ ପାଇଁ ସେନାର ଯୋଜନା ରହିଛି। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ସାଥିରେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ନମ୍ବର 10, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରାଜନୀତି ଜୋର, ଦ୍ୱନ୍ଦ୍ୱରେ ଶ୍ରଦ୍ଧାଳୁ, 9ରେ ଶୁଣାଣି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର 100 ମିଟର ନିଷେଧାଞ୍ଚଳରେ ଖନନ ଓ ନିର୍ମାଣ କାର୍ଯ୍ୟକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ହାଇକୋର୍ଟ ଏହି ପ୍ରସଙ୍ଗରେ ତାର ମାମଲାର ଶୁଣାଣି ମେ 9 ତାରିଖରେ କରିବା ପାଇଁ ସାନି ତାରିଖ ଧାର୍ଯ୍ୟ କରିଛନ୍ତି। ଏଏସ୍ଆଇକୁ ମଧ୍ୟ ମିଳିତ ଅନୁଧ୍ୟାନ ରିପୋର୍ଟ ସତ୍ୟପାଠ ଆକାରରେ ଦାଖଲ କରିବା ନିମନ୍ତେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିଜେଡି, ବିଜେପି ଓ କଂଗ୍ରେସର ନେତାମାନଙ୍କ ମଧ୍ୟରେ ଚାଲିଥିବା ବୟାନବାଜି ଓ ନିର୍ମାଣ କାର୍ଯ୍ୟ ବନ୍ଦ ନ ହେବା ଏବଂ ଏଏସ୍ଆଇର ନିରବତା ଏବେ କୋଟି କୋଟି ଶ୍ରଦ୍ଧାଳୁଙ୍କୁ ଚିନ୍ତାରେ ପକାଇଛି। ପ୍ରକୃତ ସତ କ'ଣ, ତା ସାଧାରଣ ଭକ୍ତ ଜାଣି ନପାରି ଦ୍ୱନ୍ଦ୍ୱରେ ରହିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ହାଇକୋର୍ଟରେ ଦାୟର ମାମଲାର ପରବର୍ତ୍ତୀ ଶୁଣାଣି ମେ 16 ତାରିଖ ପାଇଁ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧରଙ୍କୁ ଖଣ୍ଡପୀଠ ତାରିଖ ଧାର୍ଯ୍ୟ କରିଥିଲେ। କିନ୍ତୁ ଆବେଦନକାରୀ ଦିଲ୍ଲୀପ କୁମାର ବରାଳଙ୍କ ଓକିଲ ମାମଲାର ତ୍ୱରିତ ଶୁଣାଣି ପାଇଁ କେତେକ ଦସ୍ତାବିଜ ଦାଖଲ କରିବା ପରେ ହାଇକୋର୍ଟ ମାମଲାକୁ 9 ତାରିଖରେ ଶୁଣାଣି କରିବା ନିମନ୍ତେ ଦିନ ଧାର୍ଯ୍ୟ କରିଛନ୍ତି। ନମ୍ବର 11, ବାତିଲ ହେଲା 657 ଯାତ୍ରୀବାହୀ ଟ୍ରେନ୍। କୋଇଲା ପରିବହନ ନେଇ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବିଦ୍ୟୁତ୍ ସଙ୍କଟକୁ ଦୂର କରିବା ଲାଗି 657 ଯାତ୍ରୀବାହୀ ଟ୍ରେନ୍କୁ ସାମୟିକ ପାଇଁ ବାତିଲ କରାଯାଇଛି। ସରକାର ଏନେଇ ଶୁକ୍ରବାର ଦିନ ସୂଚନା ଦେଇଛନ୍ତି। ଗତ କିଛି ଦିନ ହେଲା ଦେଶରେ ବିଭିନ୍ନ ରାଜ୍ୟରେ ଗ୍ରୀଷ୍ମର ପ୍ରକୋପ ବୃଦ୍ଧି ପାଇଥିବା ବେଳେ ବିଦ୍ୟୁତର ଚାହିଦା ଅଧିକ ରହିଛି। ଏଭଳି ସ୍ଥିତିରେ ତାପ ବିଦ୍ୟୁତ୍ କେନ୍ଦ୍ରଗୁଡ଼ିକରେ କୋଇଲାର ଅଭାବ ଦେଖାଦେଇଥିବା ବେଳେ ବିଦ୍ୟୁତ୍ ଉତ୍ପାଦନ ହ୍ରାସ ପାଇଛି। ଫଳରେ ବିଭିନ୍ନ ସହରରେ ଅଘୋଷିତ ବିଦ୍ୟୁତ୍ କାଟ କରାଯାଉଛି। ଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କୋଇଲାର ସୁଗମ ପରିବହନ ପାଇଁ ଟ୍ରେନ୍ ବାତିଲ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ, ଦିଲ୍ଲୀ, ରାଜସ୍ଥାନ, ମହାରାଷ୍ଟ୍ର ସମେତ ଦେଶର 13ଟି ରାଜ୍ୟରେ ବିଦ୍ୟୁତ୍ ସଙ୍କଟ ଦେଖାଦେଇଛି। ଏହି ସହରଗୁଡ଼ିକରେ ବହୁ ସମୟରେ ଧରି ବିଦ୍ୟୁତ୍ କାଟ ହେଉଥିବା ଜଣାପଡ଼ିଛି। ନମ୍ବର 12, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ। କୋଭିଡ ସ୍ଥିତିକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଏବେ ଆମେ ପାଣ୍ଡେମିସିଟିରୁ ଏଣ୍ଡେମିସିଟି ଆଡ଼କୁ ଯାଉଛେ। ଏ ଭାଇରସ କୁଆଡ଼େ ଯିବନି, କିନ୍ତୁ ତାର ରୋଗ କରିବା କ୍ଷମତା କମିଯିବ। ଯଦି ସଂଖ୍ୟା ବଢ଼ିବ, ତେବେ ଏହାର ମୁକାବିଲା ପ୍ରସ୍ତୁତି ପାଇଁ ଆମକୁ ବିଶେଷ ଅସୁବିଧା ହେବନି। ଯେଉଁଠି ଆକ୍ଟିଭ କେସ୍ ବଢ଼ିବ, ସେଇଠି କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ 5 ବା 6 ଜିଲ୍ଲାରେ ସଂକ୍ରମଣ ଚିହ୍ନଟ ହେଉଛନ୍ତି। ତେଣୁ ଏବେଠୁ ଭୟଭୀତ ହେବାର ନାହିଁ। ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି। ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ କଣ୍ଟିନଜେନ୍ସି ପ୍ଲାନ୍ ପ୍ରସ୍ତୁତ କରିବେ। ନିୟମିତ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ମାନିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ନମ୍ବର 13, ଅଯୋଧ୍ୟାରେ ଦଙ୍ଗା ଷଡ଼ଯନ୍ତ୍ର ପଣ୍ଡ, ସାତ ମାଷ୍ଟରମାଇଣ୍ଡ ଗିରଫ। ଉତ୍ତରପ୍ରଦେଶର ଅଯୋଧ୍ୟାରେ ଥିବା ବିଭିନ୍ନ ଧାର୍ମିକ ସ୍ଥାନରେ ଆପତ୍ତିଜନକ ପୋଷ୍ଟର, ମାଂସ ଏବଂ ଚିରିଯାଇଥିବା ଧାର୍ମିକ ପୁସ୍ତକ ଫିଙ୍ଗି ଦଙ୍ଗା ସୃଷ୍ଟି କରିବାକୁ ଷଡ଼ଯନ୍ତ୍ର କରିବା ଅଭିଯୋଗରେ ପୋଲିସ ସାତ ଜଣଙ୍କୁ ଗିରଫ କରିଛି। ଏହି ଘଟଣାରେ ସମ୍ପୃକ୍ତ ଆଉ ଚାରି ଜଣଙ୍କୁ ଖୋଜା ଚାଲିଛି। ମୁଖ୍ୟ ଅଭିଯୁକ୍ତ ମହେଶ ମିଶ୍ର ହେଉଛନ୍ତି ହିନ୍ଦୁ ଯୋଦ୍ଧା ସଂଗଠନର ମୁଖ୍ୟ। ସେ ତାଙ୍କର 10 ଜଣ ସହଯୋଗୀଙ୍କ ସହ ଦୁଇଟି ମସଜିଦ୍ ଉପରେ ଏବଂ ରାସ୍ତାରେ ଗୋଟିଏ ସ୍ଥାନରେ ଆପତ୍ତିଜନକ ପୋଷ୍ଟର ଫିଙ୍ଗି ଦଙ୍ଗା ପାଇଁ ଷଡ଼ଯନ୍ତ୍ର କରିଥିଲେ। ମସଜିଦ୍ ଏବଂ ସହରର ବିଭିନ୍ନ ସ୍ଥାନରେ ଲଗାଯାଇଥିବା ସିସିଟିଭିରେ ଅଭିଯୁକ୍ତଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଦେଖାଯାଇଥିଲା। ଘଟଣାର 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ବଡ଼ ସଫଳତା ହାସଲ କରିଛି। ପୋଲିସର ସୂଚନା ଅନୁସାରେ ଦିଲ୍ଲୀ ଘଟଣାରେ ଅଭିଯୁକ୍ତମାନେ ନିରାଶ ଥିଲେ। ନମ୍ବର 14, ଉତ୍ତରପ୍ରଦେଶର ସଡ଼କ ଉପରେ ନମାଜ ପଢ଼ିବା ମନା। ଲାଉଡସ୍ପିକର ବିବାଦ ମଧ୍ୟରେ ଇଦ୍ ପୂର୍ବରୁ ଶୁକ୍ରବାର ପାଳନ କରାଯାଉଛି ଅଲବିଦା ଜୁମେ କି ନମାଜ। ଏଥିପାଇଁ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିବାଦକୁ ଦେଖି ମୁସଲମାନ ଧର୍ମଗୁରୁମାନେ ସଡ଼କ ଉପରେ ନମାଜ ନ ପଢ଼ିବାକୁ ଲୋକଙ୍କୁ ଅପିଲ କରିଛନ୍ତି। ଏହାକୁ ନେଇ ପ୍ରଶାସନ ପକ୍ଷରୁ ବି କିଛି ଆଡଭାଇଜରୀ ଜାରି କରାଯାଇଛି। ଏଥିରେ ବି ସଡ଼କ ଉପରେ ନମାଜ ପଢ଼ିବାକୁ ବାରଣ କରାଯାଇଛି। ଉତ୍ତରପ୍ରଦେଶ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ କୌଣସି ସ୍ଥାନରେ ସଡ଼କ ଉପରେ ନମାଜ ପଢ଼ାଯାଇ ପାରିବ ନାହିଁ। ଲୋକମାନଙ୍କୁ ଘରେ ଅଥବା ମସଜିଦରେ ନମାଜ ପଢ଼ିବାକୁ କୁହାଯାଇଛି। ଏହା ସହ ଲାଉଡସ୍ପିକର ଭଲ୍ୟୁମକୁ ମଧ୍ୟ ନିର୍ଦ୍ଧାରିତ ରେଞ୍ଜ ଭିତରେ ରଖିବାକୁ କୁହାଯାଇଛି। ତେବେ ପ୍ରଥମ ଥର ଲାଗି ମୁସଲମାନମାନେ ଧର୍ମଗୁରୁମାନେ ସାମ୍ନାକୁ ଆସି ଲୋକମାନଙ୍କୁ ସଡ଼କ ଉପରେ ନମାଜ ନ ପଢ଼ିବାକୁ ଅପିଲ କରିଛନ୍ତି। ନମ୍ବର 15, ଖଲିସ୍ତାନ ସ୍ଥାପନା ଦିବସକୁ ନେଇ ପଞ୍ଜାବରେ ଉତ୍ତେଜନା, ଗୁଳି ଚଳାଇଲା ପୁଲିସ। ପଞ୍ଜାବରେ ଖଲିସ୍ତାନ ବିରୋଧୀ ଶୋଭାଯାତ୍ରାକୁ ନେଇ ଉତ୍ତେଜନା ଓ ହିଂସାକାଣ୍ଡ ସୃଷ୍ଟି ହୋଇଛି। ଦୁଇ ପକ୍ଷ ମଧ୍ୟରୁ ପଥରମାଡ଼ ହେବା ସହ ଖଣ୍ଡା ଓ ଅନ୍ୟ ପାରମ୍ପରିକ ମାରଣାସ୍ତ୍ର ପ୍ରଦର୍ଶନ କରାଯାଇଛି। ପତିଆଲାସ୍ଥିତ କାଳୀମନ୍ଦିର ନିକଟରେ ଶିବସେନା ପକ୍ଷରୁ ଶୁକ୍ରବାର ଦିନ ଏକ ଖଲିସ୍ତାନ ବିରୋଧୀ ଶୋଭାଯାତ୍ରା ବାହାର କରାଯାଇଥିଲା। ଏଥିରେ ଖଲିସ୍ତାନ ମୁର୍ଦାବାଦ ସ୍ଲୋଗାନ ଦିଆଯାଇଥିଲା। ଏହାର ବିରୋଧରେ କେତେକ ଶିଖ ସଂଗଠନ ରାସ୍ତାକୁ ଓହ୍ଲାଇ ସେମାନଙ୍କ ବିରୋଧ କରିବା ସହ ଖଣ୍ଡା ବୁଲାଇଥିଲେ। ଫଳରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲା। ଏପରିକି କେତେକ ବ୍ୟକ୍ତି ପୋଲିସ ସହିତ ଯୁକ୍ତିତର୍କ କରିଥିଲେ। ଶେଷରେ ପୋଲିସ ପକ୍ଷରୁ ବାଧ୍ୟ ହୋଇ ଗୁଳି ଚଳାଇବାକୁ ପଡ଼ିଥିଲା। ତେବେ ଏହି ଗୁଳିଚୋଟରେ କିଏ ମୃତାହତ ହୋଇଥିବାର ଖବର ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପତିଆଲା ଡିଏସ୍ପି କହିଛନ୍ତି ଯେ ଏହି ଶୋଭାଯାତ୍ରା ବାହାର କରିବା ପାଇଁ ଶିବସେନାକୁ କୌଣସି ଅନୁମତି ଦିଆଯାଇନଥିଲା। ଏ ସମ୍ପର୍କରେ ଶିବସେନା ପଞ୍ଜାବର କାର୍ଯ୍ୟକାରୀ ସଭାପତି ହରିଶ ସିଙ୍ଗଲାଙ୍କୁ ପଚରାଉଚରା ଚାଲିଛି। ଆଜି ଏପ୍ରିଲ ମାସ 30 ତାରିଖ ଶନିବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆଜି ମାନସିକ ଅଶାନ୍ତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ଶାରୀରିକ ସୁସ୍ଥତା, ବନ୍ଧୁଙ୍କ ପରାମର୍ଶ ଏବଂ ପ୍ରତିଯୋଗିତାର ସଫଳତା ଯୋଗୁଁ ଉପକୃତ ହେବେ। ପ୍ରତ୍ୟେକ କ୍ଷେତ୍ରରେ ଯୁକ୍ତିଯୁକ୍ତ କଥା କହି ପରିସ୍ଥିତିକୁ ସୁଧାରି ନେବେ। ବାହାର ଜାଗାରେ ସତର୍କତାର ସହ କାମ କରିବା ଭଲ ହେବ, ଅନ୍ୟଥା କ୍ଷତିରେ ପଡ଼ିପାରନ୍ତି। ବୃଷ ରାଶି, କର୍ମକ୍ଷେତ୍ରରେ ସାଧାରଣ କଥାରେ ଯୁକ୍ତିଯୁକ୍ତ କଥା କହି କୌଣସି ବ୍ୟକ୍ତିଙ୍କ ସହ ମତାନ୍ତର ଘଟିପାରେ। ବିଭିନ୍ନ ବିଷୟରେ ଚିନ୍ତା କରିବା କାରଣରୁ ଟେନସନ୍ ଲାଗି ରହିବ। ଆକସ୍ମିକ ଆବଶ୍ୟକତା କାରଣରୁ ଖର୍ଚ୍ଚ ପରିମାଣ ବୃଦ୍ଧି ଚିନ୍ତାକୁ ବଢ଼ାଇ ଦେବ। ବନ୍ଧୁମାନଙ୍କଠାରୁ ଉତ୍ସାହ ଓ ପ୍ରେରଣା ପାଇ ଦୁଃସାଧ୍ୟ କାର୍ଯ୍ୟ ସାଧନ କରିବେ। ମିଥୁନ ରାଶି, ଧର୍ମକାର୍ଯ୍ୟ ସକାଶେ ଉତ୍ସାହିତ ରହିବେ। ବିବାଦୀୟ ପରିସ୍ଥିତିରେ ବ୍ୟବସାୟରେ ସ୍ତ୍ରୀଙ୍କ ପରାମର୍ଶକୁ ଗ୍ରହଣ କଲେ ମନ୍ଦ ହେବ ନାହିଁ। ପରିବହନ କ୍ଷେତ୍ରରେ ସମସ୍ୟା ସମାଧାନ ହେବ। ଯାନବାହନ ଚାଳନାରେ ସତର୍କତା ଅବଲମ୍ବନ କରନ୍ତୁ। ଚେଷ୍ଟା କରୁଥିବା କାର୍ଯ୍ୟ ହାସଲ କରିନେବା ସକାଶେ ନୂତନ ଦିଗ ପ୍ରତି ଚିନ୍ତା କରିପାରନ୍ତି। କର୍କଟ ରାଶି, ଆଜି ଆପଣ କୌଣସି ଗୋଟିଏ ସ୍ଥାନରେ ସ୍ଥିର ଭାବରେ ରହିପାରିବେ ନାହିଁ। କର୍ମକ୍ଷେତ୍ରରେ ସାଧାରଣ କଥାକୁ ବଡ଼ କରି ସହକର୍ମୀମାନେ କଳହର ମାତ୍ରାକୁ ବଢ଼ାଇବେ। ପାରସ୍ପରିକ ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ କରିବାରେ ସମର୍ଥ ହେବେ। ଶିଳ୍ପ, ବାଣିଜ୍ୟ ବ୍ୟବସ୍ଥାରେ ପ୍ରତିଦ୍ୱନ୍ଦ୍ୱିତା ବଢ଼ିପାରେ। ସିଂହ ରାଶି, ମନରେ ସାହସ ବାନ୍ଧି କୌଣସି ନୂଆ କାମ ଆରମ୍ଭ କଲେ ଅବଶ୍ୟ ଫଳ ପାଇବେ। ବନ୍ଧୁମାନେ ଈର୍ଷାନ୍ୱିତ ହୋଇପାରନ୍ତି, କିନ୍ତୁ ଅନ୍ୟମାନେ ସନ୍ତୁଷ୍ଟ ହେବେ ନାହିଁ, ବରଂ ଓଲଟି ନିନ୍ଦାଗାନ କରିପାରନ୍ତି। ପାରିପାର୍ଶ୍ୱିକ ପରିସ୍ଥିତି କେତେକାଂଶରେ ଭଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚବର୍ଗର ବ୍ୟକ୍ତି ବିଶେଷଙ୍କ ଦ୍ୱାରା ପ୍ରତିବନ୍ଧକ ଦେଖାଦେବ। କନ୍ୟା ରାଶି, ପାରିବାରିକ କ୍ଷେତ୍ରରେ ନିଜ ଲୋକମାନଙ୍କୁ ସନ୍ଦେହ କରି ଅପ୍ରିୟତା ଅର୍ଜନ କରିପାରନ୍ତି। ଅଫିସରେ ସାଧାରଣ କଥାରେ ମତାନ୍ତରରୁ ବିତର୍କ ସୃଷ୍ଟି ହେବାର ଆଶଙ୍କା ରହିଛି। ବହୁତ ଦିନର ଅପୂରଣୀୟ ଆଶା ଓ ଅବଦମିତ ଇଚ୍ଛା ମନରେ ଭୟ ସୃଷ୍ଟି କରିପାରେ। ପରିବହନ କ୍ଷେତ୍ରରେ ଅସ୍ଥିରତା ସୃଷ୍ଟି ହେବାର ସମ୍ଭାବନା ରହିଛି। ତୁଳା ରାଶି, ମନ ଅସ୍ଥିର ରହିବା କାରଣରୁ ପରିବାର ଭିତରେ ଝଡ଼ ଉଠିପାରେ। କଳହ ଲାଗିଥିବା ବନ୍ଧୁଟି ପ୍ରତି ସତର୍କ ରୁହନ୍ତୁ। ଏକାଧିକ ସମସ୍ୟାର ସମ୍ମୁଖୀନ ହୋଇ ମାନସିକ ଅଶାନ୍ତି ଲାଗି ରହିବା କାରଣରୁ କୌଣସି କାମ ଉତ୍ସାହପ୍ରଦ ହେବ ନାହିଁ। ମାଲି ମକଦ୍ଦମାରେ ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ ହୋଇଯିବ। ବିଛା ରାଶି, ଆଜି ଅଫିସ କାମର ଜଞ୍ଜାଳ ବଳିଯିବ ଓ ଟେନସନ ମଧ୍ୟ ଲାଗି ରହିବ। ଅଭାବ ଦୂରେଇବାର ପ୍ରୟାସ କଲେ ମଧ୍ୟ ଧାର କରଜ କରି ଆବଶ୍ୟକତା ଚଳାଇ ନେବେ। କ୍ରୀଡ଼ା, କଳା, ସାହିତ୍ୟ, ସଙ୍ଗୀତ ଓ ଚଳଚ୍ଚିତ୍ର କ୍ଷେତ୍ରରେ ସମସ୍ୟା ଦେଖା ଦେଇପାରେ। ବନ୍ଧୁଙ୍କ ମନରେ ବିଶ୍ୱାସ ଜନ୍ମାଇ କାମ ହାସଲ କରିବାରେ ସମର୍ଥ ହେବେ। ଧନୁରାଶି, ବିଭିନ୍ନ ସମସ୍ୟା ପ୍ରତିବନ୍ଧକ ଭିତର ଦେଇ ଚଳିବା ପାଇଁ ବାଧ୍ୟ ହେବେ। ମନ ଭଲ ନଥିବା କାରଣରୁ କିମ୍ବା ବ୍ୟବହାର ବନ୍ଧୁଙ୍କ ମନରେ ଆଘାତ ଦେଇପାରେ। ଯାତ୍ରା, ପରିବହନ, ଆମଦାନୀ କାରବାର କ୍ଷେତ୍ରରେ ବେଶ ଖୁସି ରହିବେ। ରାଜନୀତିରେ ଓ ସାଂଗଠନିକ କ୍ଷେତ୍ରରେ ବହୁତ ଜନକଲ୍ୟାଣ କାମ ହାତକୁ ନେଇ ପ୍ରଶଂସିତ ହେବେ। ମକର ରାଶି, ଆଜି ଦିନରେ ଯାହା କରିବା ସକାଶେ ମନସ୍ଥ କରିଛନ୍ତି, ଅବଶ୍ୟ ବହୁତ ଭଲ ହେବ। ବନ୍ଧୁମାନଙ୍କ ସହାୟତାରେ ନିଶ୍ଚିତ ସମସ୍ୟାମୂଳକ ଅସୁବିଧାରୁ ମୁକୁଳି ଯାଇପାରନ୍ତି। ସାହ୍ନାରେ ଅସମର୍ଥିତ ସୂତ୍ରରୁ କୌଣସି ଖବର ପାଇ ବିସ୍ମୟ ପ୍ରକାଶ କରିପାରନ୍ତି। ଆଲୋଚନା, ଗଠନମୂଳକ କାମ, ଲେଖାପଢ଼ା ଓ ଗବେଷଣା କ୍ଷେତ୍ରରୁ ଶୁଭ ଫଳ ପାଇବେ। କୁମ୍ଭ ରାଶି, ଆଜି ପରିବାରରେ ସନ୍ଦେହ ଓ ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିପାରେ। ସହକର୍ମୀଙ୍କ ସହାୟତାରେ ବ୍ୟବସାୟରେ ବକେୟା ଅର୍ଥ ଆଦାୟ କରିବାରେ ସକ୍ଷମ ହେବେ। ବାଣିଜ୍ୟ, ପରିବହନ, ନିର୍ମାଣ ବ୍ୟବସାୟିକ ସ୍ଥିତି ମାନ୍ଦା ହେବ ନାହିଁ। ପୂର୍ବ ସମସ୍ୟାକୁ କେନ୍ଦ୍ର କରି ମାନସିକ ସ୍ତରରେ କଷ୍ଟ ଅନୁଭବ କରିବେ। ମୀନ ରାଶି, କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ବିବାଦର ଆଶଙ୍କା ରହିଛି। ପାରିବାରିକ ସ୍ତରରେ ନିଜ ଆତ୍ମୀୟମାନେ ବିଶ୍ୱାସଘାତକତା କରିପାରନ୍ତି। ଯାତ୍ରା, ବାଣିଜ୍ୟ, ବ୍ୟବସାୟ, ମାଲି ମକଦ୍ଦମାରେ କିଛିଟା ସାମୟିକ ସମସ୍ୟା ଲାଗି ରହିବ। ପ୍ଲଟିଂ କାରବାର, ଜମିଜମା, ଦୂରଯାତ୍ରା, ଆନୁଷ୍ଠାନିକ କାମ ସମ୍ପର୍କିତ କଥାରେ ଅଗ୍ରଗତି ଘଟିବ।